କନ୍ଧମାଳ ଜିଲ୍ଲା ବାଲିଗୁଡା ସ୍ଥିତ ଦଣ୍ଡ ପଦର ଯାତ୍ରା ପଡ଼ିଆରେ ସୁଭଦ୍ରା ଶକ୍ତି ମେଳା ଶୁଭାରମ୍ଭ ହୋଇଛି। ଜିଲ୍ଲାପାଳ ବେଦଭୂଷଣ ପ୍ରଦୀପ ପ୍ରଜ୍ୱଳନ କରି ଏହାର ଶୁଭାରମ୍ଭ କରିଛନ୍ତି। ଏହି ସମୟରେ ଉପଜିଲ୍ଲାପାଳ ଶ୍ରୀମତୀ ପ୍ରଣୀତା ଦାସ, ପିଏଆଇ ଟିଡିଏ କୃପାସିନ୍ଧୁ ବେହେରା, ସିଡିଓ ଶ୍ରୀ ଶମ୍ଭୁନାଥ ନନ୍ଦୀ, ଡିଏସ୍ଡବ୍ଲ୍ୟୁ ଓ ସ୍ନେହଲତା ସାହୁ ମଞ୍ଚାସୀନ ଥିଲେ। ଏହି ମେଳାରେ ପାଖାପାଖି 113ଟି ଷ୍ଟଲ୍ ଖୋଲାଯିବା ସୂଚନା ରହିଛି। ପ୍ରଥମ ଦିନରେ ସମସ୍ତ ଷ୍ଟଲ୍ ଖୋଲିନଥିଲେ ବି ପ୍ରାୟ ଅନେକ ଷ୍ଟଲ୍ ଖୋଲି ସାରିଛି। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସ୍ୱାବଲମ୍ବୀ କରିବା ଓ ଉତ୍ସାହିତ କରିବା ଏହାର ଲକ୍ଷ୍ୟ ବୋଲି ଜିଲ୍ଲାପାଳ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ନିଜ ନିଜର କଳାକୁ ପରିବେଷଣ କରି ଜନସାଧାରଣଙ୍କୁ ମନୋରଞ୍ଜନ କରିଛନ୍ତି। ଜିଲ୍ଲା ବାହାରୁ ଏଠି ଆସି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆସି ନିଜ ନିଜର ବ୍ୟବସାୟ ମଧ୍ୟ ଆରମ୍ଭ କରିଥିବା ଦେଖିବାକୁ ମିଳିଛି।
ତ ଆଜିଠୁ ବାଲିଗୁଡ଼ାଠାରେ 7 ଦିନ ଧରିକି ସୁଭଦ୍ରା ଶକ୍ତି ମେଳା ଚାଲିବ। ତ ଆଜି ତାର ପ୍ରଥମ ସନ୍ଧ୍ୟା। ତ ଆଜି ବହୁତ କାର୍ଯ୍ୟକ୍ରମ, କଲଚରାଲ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଏଠି ରହିଛି। ତା ସହିତ କିଛିଟା ଷ୍ଟଲ୍ ମଧ୍ୟ ସେଟଅପ୍ ହେଇଛି, କିଛିଟା ଛୁଆମାନଙ୍କ ଖେଳିବା ପାଇଁ ମଧ୍ୟ। ଯେହେତୁ ଆମର ଲକ୍ଷ୍ୟ ରହୁଛି କି ମାଆମାନେ ଆସନ୍ତୁ, ସୁଭଦ୍ରା ମହିଳାମାନେ ଆସନ୍ତୁ, ତା ସହିତ ତାଙ୍କ ଛୁଆମାନଙ୍କ ପାଇଁ ବି ଖେଳିବା ପାଇଁ କିଛିଟା ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ଆଶା ରହିବ ଯେ ଆମ ଯେତିକି ଲୋକ ଅଛନ୍ତି, ବାଲିଗୁଡ଼ାରେ ଅଛନ୍ତି, ଆଖପାଖ ବ୍ଲକରେ ଅଛନ୍ତି, ସମସ୍ତେ ଆସିବେ, ଏଇ କାର୍ଯ୍ୟକ୍ରମର ଉପଭୋଗ କରିବେ। ଆମ ମାଆମାନେ ବି ସ୍ୱାବଲମ୍ବୀ ହେବାର, ସୁଭଦ୍ରା ପଇସାକୁ ନେଇକି କେମିତି ସେମାନେ ଆଉ ଟିକେ ସ୍ୱାବଲମ୍ବୀ ହେବେ, ତା ପ୍ରତି ନିଶ୍ଚିତ ଭାବରେ ମୋଟିଭେଟେଡ଼ ନା। ନିଶ୍ଚିତ ଭାବରେ ଏଇଟା ଆମର ସମସ୍ତଙ୍କୁ ଅନୁରୋଧ ରହିବ, ଆସନ୍ତୁ, ସମସ୍ତଙ୍କୁ ନିମନ୍ତ୍ରଣ ରହିବ। ବାଲିଗୁଡ଼ାରେ ଯେଉଁ ସୁଭଦ୍ରା ଶକ୍ତି ମେଳା ହେଉଛି, ସେଥିରେ ଆସନ୍ତୁ, ନିଜେ କାର୍ଯ୍ୟକ୍ରମକୁ ମଧ୍ୟ ଉପଭୋଗ କରନ୍ତୁ, ଏଠି ଥିବା ବିଭିନ୍ନ ଷ୍ଟଲ୍ ବୁଲନ୍ତୁ, ଜିନିଷପତ୍ର ମଧ୍ୟ କିଣନ୍ତୁ, ଆଉ ଏଠି ମନୋରଞ୍ଜନ ସହିତ ଆମ କଳା ସଂସ୍କୃତିର ଝଲକ ମଧ୍ୟ ପାଆନ୍ତୁ। ଦେଖନ୍ତୁ, ମୁଁ ଏଇଟା ଏବେ କହୁଥିଲି ଯେଉଁଟା କି ଆମେ ପାଖାପାଖି 270 272 କୋଟି ଟଙ୍କା ସୁଭଦ୍ରା ଜନିତ ପଇସାରେ ଆସିଛି ଆମକୁ, 5,000, 10,000, 5,000 କିସ୍ତିରେ ଆଉ 10,000 ବର୍ଷକୁ କରିକି ଯେଉଁ ପଇସା ଆସିଛି, 270 272 କୋଟି ଟଙ୍କା ଆମେ ଏୟାବତ ଦେଇଛୁ। କିନ୍ତୁ ଆମର ଯଦି ଏଇ ବର୍ଷର, କେବଳ ଏଇ ବର୍ଷର, ଆମେ ପୁରୁଣା ବର୍ଷର ବି ବାହାର କରୁନୁ, ଏଇ ବର୍ଷର ଯଦି ଲକ୍ଷପତି ଦିଦି ସଂଖ୍ୟା ଆଜି ପର୍ଯ୍ୟନ୍ତ ଦେଖିବା, ପାଖାପାଖି 54,000ରୁ ଅଧିକା ମହିଳାମାନେ ଲକ୍ଷପତି ଦିଦିରେ ଅଛନ୍ତି। ତା ମାନେ 540 କୋଟି ଟଙ୍କା ତାଙ୍କର ସବୁ ମିଶିକି ରୋଜଗାର ହେଇଛି। ୟା ବାହାରେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ରୋଜଗାର ବୋଧେ 50,000, 60,000, 70,000 ମଧ୍ୟ ହେଇଥିବ। ତ ତାଙ୍କୁ ନ ଗଣିକି ମଧ୍ୟ ଆମେ ଯଦି 540 କୋଟି ଟଙ୍କା ରୋଜଗାର ମହିଳାମାନେ କରିପାରୁଛନ୍ତି, ନିଶ୍ଚିତ ଭାବରେ ବହୁତ ସରାହନୀୟ, ଏଇଟା ପ୍ରଶଂସନୀୟ ମଧ୍ୟ। ଆମର ଚେଷ୍ଟା ରହିବ ଆର ବର୍ଷକୁ କେମିତି ଏଇ 54,000ଟାକୁ ଆଉ ଟିକେ ଆମେ ବଢ଼େଇକି ବେଶୀ ସଂଖ୍ୟାରେ କରିବୁ।
କନ୍ଧମାଳ ଜିଲ୍ଲା ପ୍ରତିନିଧି ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।